ବ୍ରଏଲର ସୁଇମିଂ ପୁଲରେ ଗାଧୋଇବାକୁ ଲାଗିଛି, ଦେଖିପାରୁଥିବେ ଆପଣମାନେ।
मारो मुझे, मारो, मारो मुझे, मारो, मारो।
ଆମେ ଖୁସୁଣି ଭୁଲି ଯାଇଥିବାରୁ ବର୍ତ୍ତମାନ ଆମର ଦେଶୀ ଖୁସୁଣି ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଫ୍ରେଣ୍ଡସ୍, ଆମର ଚୁଲି ବନା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି କରୁଣା ବାବୁ।
ବର୍ତ୍ତମାନ ଆମର ଚୁଲିରେ ପୁରା ନିଆଁ ହୁଦୁ ହୁଦୁ ଜଳିଲାଣି। ଆମେ ବର୍ତ୍ତମାନ ହାଣ୍ଡି ବସେଇଦେବୁ।
ଏଇ ଭୋକଲ ବ୍ରଏଲର ରୁଚି ଜାଣ ନା ନାଇଁ, ଦେଖ ତୁମେ ନି।
मजा नहीं आ रहा है। वाह, क्या सीन है! वाह, क्या सीन है!
ତ ଫାଇନାଲି ଆମର ବ୍ରଏଲର ସୁଇମିଂ ପୁଲରେ ଗାଧୋଇବାକୁ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବ୍ରଏଲର ଆମର ଗରମ ସୁଇମିଂ ପୁଲରେ
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଆମର ଗରମ ସୁଇମିଂ ପୁଲରେ ଗାଧଉଛି। ଏହାପରେ ତାକୁ ଡଭ୍ ସାବୁନରେ ଧୁଆ ହବ, ଡଭ୍ ସାବୁନରେ ଧୁଆ ହବ।
साले का खोपड़ी तोड़, खोपड़ी तोड़ साले, साले का खोपड़ी तोड़, खोपड़ी तोड़ साले का।
ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ପୁରା ଦେଶୀ ଷ୍ଟାଇଲ।
ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଦେଖନ୍ତୁ, ଚୁଲି ପୁରା ଏକ ନମ୍ବର ଜଳୁଛି ଆମର। ବର୍ତ୍ତମାନ ଆମର ନଚା ହଉଛି। ଦେଖିପାରୁଥିବେ, ଇଣ୍ଡିଆ ଭାଇ ଆମର ଝାଟିଆ ଭଳିଆ ସାଇଡକୁ ପଳେଇଲେ, ଦେଖନ୍ତୁ।
अरे, कहना क्या चाहते हो? अरे, कहना क्या चाहते हो?
ଦେଖିପାରୁଥିବେ, ପିଲାଟା ଭଲ କାମ କରୁଛି, ଭଡ଼ାରେ ଆଣିଛି ଏହାକୁ। ଦେଖନ୍ତୁ, ପିଲା ଆମର ବ୍ରଏଲର ରୁଞ୍ଚିକି ରେଡି କରିସାରିଲା। ଦେଖନ୍ତୁ, ପୁରା ଘଷି ମାଜି ଚିକଣ, ପୁରା ଲାଇଫବୟ ସାବୁନ। ଦେଖନ୍ତୁ, ଲାଇଫବୟ ସାବୁନ ଦେଖନ୍ତୁ।
मार साले का खोपड़ी तोड़, खोपड़ी तोड़ साले का, मार साले का खोपड़ी तोड़, खोपड़ी तोड़ साले का।
ତାପରେ କାଟିବା ବି ପୁରା ଅଲଗା ଷ୍ଟାଇଲରେ ହବ। ଜଙ୍ଗଲରେ କାଟିବେ, ତା ମଜା ଅଲଗା ହେଲା। ଆଉ ଯଦି କୁଳୁ କୁଳୁ ପାଣି ବହି ଯାଉଥିବ।
ଏବେ ଆମର କରୁଣା ବାବୁ ଦେଖନ୍ତୁ କେମିତି ବ୍ରଏଲର କାଟୁଛନ୍ତି। ପୁରା ଟାଣି ଘିଚିକି ପୁରା ତାର ପିସ୍ ବାହାର କରିଦେଉଛନ୍ତି। ଦେଶୀ ଅନ୍ଦାଜରେ କାଟା ଚାଲିଛି ଫ୍ରେଣ୍ଡସ୍। ଦେଶୀ ଅନ୍ଦାଜରେ କେମିତି ଆମର ମସଲା ଛେଚା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। କରୁଣା ବାବୁ ଆମର ଛେଚୁଛନ୍ତି, ଦେଖନ୍ତୁ। ନଈ କୂଳେ କୂଳେ ଛେଚିବା ମଜା କିଛି ଅଲଗା।
ବର୍ତ୍ତମାନ ଆମର ମସଲା ପୁରା ପ୍ରିପେୟାରରେ ଚାଲିଛି। ଦେଖନ୍ତୁ, ଦେଶୀ ବ୍ଲଗ ପୁରା ଦେଶୀ ଅନ୍ଦାଜରେ।
ତ ଆମର ସବୁ ଜିନିଷ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ରହୁଛି କିଛି ଧନିଆ, କିଛି କଞ୍ଚା ଲଙ୍କା, ଏଇଟା ଆସିଲା ଆମର ଗୋଟା ରସୁଣ, ଏଇଟା ଆଳୁ, ଏଇଟା ସିକ୍ରେଟ ମସଲା, କହିବିନି, ପରେ କହିଦେବି ଏଇଟା। ଏଠି କିଛି ଅଛି ଆମର ଟମାଟୋ, ଦେଖିପାରୁଥିବେ। ମସଲା ଗୁଡ଼ା ଆମର ଛେଚା ମସଲା ପେଷ୍ଟ ପୁରା ଏକ ନମ୍ବର, ପୁରା ଆୟୁର୍ବେଦିକ ମସଲା। ଇଏ ଦେଖୁଥିବେ ଆମର ତେଲ, ଲୁଣ, ସେପଟେ ଚିକେନ ଅଛି। ଦେଶୀ ଆୟୁର୍ବେଦିକ ହେଲା ଇଏ ଆମର ତେଜପତ୍ର।
ଆମେ ଖୁସୁଣି ଭୁଲି ଯାଇଥିବାରୁ ବର୍ତ୍ତମାନ ଆମର ଦେଶୀ ଖୁସୁଣି ଆପଣମାନେ ଦେଖିପାରୁଥିବେ। ଦେଶୀ ଖୁସୁଣି ଆମେ ତିଆରି କରୁଛୁ।
कौन है ये लोग? कहां से आते हैं ये?
ଦେଶୀ ଖୁସୁଣି ଆମେ ତିଆରି କରୁଛୁ। ଦେଶୀ ଖୁସୁଣି ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ମାଟି ହାଣ୍ଡିରେ ଚିକେନ କଷା କେମିତି ହେବ ଆପଣମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କଷା ହେଉଛି।
ତେଜପତ୍ର ଜରି ଦେଖିଥିଲେ ପୁରା ଫାଷ୍ଟ। ଘରୁ ଆମେ ଆଣି ଆସିଛୁ, ଆମ ବାଡ଼ି ବଗିଚାରେ ଅଛି ତେଜପତ୍ର। ତେଜପତ୍ର ପକେଇଦେଲେ, ଲଙ୍କା ବି ଆଣିଥିଲେ ବାଡ଼ିରୁ, ପକେଇଦେଲେ। କରୁଛୁ ନା?
ଚାଲ।
ଏଇଟା ଭଞ୍ଜାଙ୍କର ସିକ୍ରେଟ୍ ମସଲା। ତାଙ୍କର ବାଡ଼ିରେ ଏଗୁଡ଼ା ହୁଏ, ସିଏ ଆଣିଛନ୍ତି ସିକ୍ରେଟ୍ ମସଲା। ତେଣୁ କହିବେନି, ଭିଡ଼ିଓ ଲାଷ୍ଟରେ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ ପୁଣି।
ରୁହ, କିଛି ଗୋଟେ ପକେଇଯିବ।
ବିଲାତି ପକା।
ଫାଇନାଲି ଲାଲ ଲାଲ ଟମାଟୋ ଆମର ପଡ଼ିଯିବ। ଦେଖିପାରୁଥିବେ ଆପଣମାନେ, କଟା ଟମାଟୋ କେମିତି କଟା ହେଇକି ପୁରା ଏକ ନମ୍ବର ଅଛି। କଟା ଟମାଟୋ ପଡ଼ିଗଲା ବର୍ତ୍ତମାନ। ମନଟା ବୁଝିଲା ନାହିଁ, ଆଉ ଥରେ ପକେଇଦେବି। ସେତିକିରେ ମାମୁର ମନଟା ନାହିଁ ବୁଝିଲା, ଆଉ ଥରେ ପକେଇଦେବା।
ଜିନିଷ ବାକି କ'ଣ ପାଇଁ ରହିବ, ତାରଟା ବି ପକେଇଦିଅ।
ଦିନେଶ ବାବୁ କହିଲେ ସେତିକି ହେବନି, ଯାହା ବଳକା ମାଲଟା କୁଡ଼େଇ କୁଡ଼ା କରି ତା ପାଇଁ ବି ପକେଇଦେଲି। ତ ଖୁସୁଣିଟା ତାପରେ ଟିକେ ଗିଟିଂ ଗାଟିଂ କରିଦେବା, ଟିକେ ଗିଟିଂ ଗାଟିଂ କରିଦେବା।
अरे कहना क्या चाहते हो? अरे कहना क्या चाहते हो?
କିଛି ସମୟ ବାଦ ମେଲ୍ଟ ହେବ ଜିନିଷଟା ଟିକେ, ଆଉ ତାପରେ ଦେଖିବା ଜିନିଷଟା କେମିତି ହେଉଛି ପ୍ରୋସେସ୍।
ତତେ ଟିକେ ବିରକ୍ତ ଲାଗିଲା ନା ଲାଗିନି କଣ ମତେ ଟିକେ?
କାହାକୁ ଲାଗୁଛି ତ ସେମିତି।
ଏବେ ଆମ ବାଡ଼ିରୁ ଖୋଳିକି ଆଣିଥିବା ରସୁଣ ଟିକେ ପକେଇଦେବ। ଏଇଟା ଗୋଟେ ଦେଶୀ ଷ୍ଟାଇଲରେ, ପୁରା ଓଡ଼ିଆ ଷ୍ଟାଇଲରେ ମାଟି ହାଣ୍ଡି ହବ, ମାଟି ହାଣ୍ଡି ଚିକେନ। ଭିତରଟା ଦେଖିଦେ। ଘରୁ ଆମେ ଢାଙ୍କୁଣୀ ଆଣିନେ ତ ଦେଶୀ ପିଲା ଆମେ ଦେଶୀ ଢାଙ୍କୁଣୀ ଖଣ୍ଡେ ଯୋଗାଡ଼ କରିଦେଲୁ। ସେଇଟା ଟିକେ ଧରିକି, ଲେଗ୍ ପିସ୍ ବି ନାହିଁ ଏଥିରେ, ଖାଲି ମାଂସ ଅଛି।
କିଛି ଖରାପ ଭାବନା ହେଲା, ଏଟା କୁକୁରଟା ବୁଲୁଛି, ମାରିଦିବା ଗୁଡୁ।
ଯାହା ଆମେ ଗୁଡ଼ ଟିକେ ଆସ, ଚିକେନ ପଡ଼ିବ ବର୍ତ୍ତମାନ।
ମାର ପକା। ରୋଷେଇ ସରିଯାଇଛି। ବର୍ତ୍ତମାନ ଆମେ ମୁଢ଼ି ମାଂସ ତିଆରି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ।
ପୁରା ଏକ ନମ୍ବର, ଦେଖୁଛନ୍ତି ତ, ପୁରା ଏକ ନମ୍ବର।
ଫଟୋ ଗୋଟେ ମାର ସେଠି।
ଗୋଟେ ଗୋଟେ ଚେରର ଗୋଟେ ଗୋଟେ ଫଳ। ଏ ହେଉଛି ରସୁଣ ଭଞ୍ଜା, ତ ଆମର ପିଆଜ, ଜରିରେ ଅଛି କଞ୍ଚା ଲଙ୍କା, ଏଠି ଅଛି ମୁଢ଼ି।
ବହୁତ ବଢ଼ିଆ ଲାଗୁଛି ମୁଢ଼ି ଆଉ ମାଟି ହାଣ୍ଡି ମାଂସ। ଆପଣମାନେ ଘରେ ଘରେ ଥରେ ଥରେ ଟ୍ରାଏ କରନ୍ତୁ। ଘରେ ନହେଲେ ବି ବୁଲି ବୁଲିତେ ପଳେଇ ଆସିବେ ଯୁଆଡ଼େ ହେଲେ।
ବଣଭୋଜି କନେ ନିହାତି ଥରେ ମନେ ପକେଇବେ ମାଟି ହାଣ୍ଡି କଥା।
ବଣଭୋଜି କନେ ପଳେଇ ଆସିବ। ଏଥର ନୂଆଖାଇରେ ପଳେଇ ଆସିବ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे